ଶକ୍ତିମାନ, ଘର କି ଲକ୍ଷ୍ମୀ ବେଟିୟାଁ, ଅଗଲେ ଜନମ ମୋହେ ବିଟିୟା ହି କିଜୋ ଭଳି ଅନେକ ସିରିଏଲରେ ଅଭିନୟ କରିଥିବା ଭାରତୀୟ ଟେଲିଭିଜନର ଚର୍ଚ୍ଚିତ ଚେହେରା ନୂପୁର ଅଳଙ୍କାର ଏବେ ଗୁମ୍ଫା ଭିତରେ ଜୀବନଯାପନ କରିଛନ୍ତି। ଅଭିନୟ କ୍ୟାରିୟର, ବିବାହ ଏବଂ ସାଂସାରିକ ଜୀବନକୁ ପଛରେ ପକାଇ ଆପଣାଇଛନ୍ତି ଆଧ୍ୟାତ୍ମିକ ପଥ। ଆଉ ନୂପୁରଙ୍କ ଭଳି ଏଭଳି ନିଷ୍ପତ୍ତି ପଛରେ ରହିଛି ଏକ ଦୁଃଖଦ କାହାଣୀ, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ନୂପୁର। ହିମାଳୟରେ ପୀତାମ୍ବରା ମା ଭାବରେ ଗୁମ୍ଫାରେ ବାସ କରୁଛନ୍ତି ନୂପୁର ଅଳଙ୍କାର। ପୂର୍ବରୁ ନୂପୁର ଅଳଙ୍କାର ଭାରତୀୟ ଟେଲିଭିଜନରେ ଏକ ପରିଚିତ ଚେହେରା ଥିଲେ। ସେ 150ରୁ ଅଧିକ ହିଟ୍ ସିରିଏଲରେ ଅଭିନୟ କରିଥିଲେ ଏବଂ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଘରେ ଘରେ ପରିଚିତ ହୋଇଥିଲେ। ହେଲେ 2022ରେ ତାଙ୍କ ଜୀବନରେ ସବୁ କିଛି ବଦଳିଗଲା। 2022 ମସିହାରେ ନୂପୁର ମନୋରଞ୍ଜନ ଅଭିନୟ ଦୁନିଆରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଥିଲେ, କାରଣ 2019ରେ ପଞ୍ଜାବ ଏବଂ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ତାଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିଲା। ଏପରିକି ସେ ତାଙ୍କ ମା ଏବଂ ଭଉଣୀଙ୍କୁ ହରାଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରମୁଖ ଆର୍ଥିକ ଅନିୟମିତତା ପର୍ଦ୍ଦାଫାଶ କରିବା ପରେ ପିଏମ୍ସି ବ୍ୟାଙ୍କର ବୋର୍ଡକୁ ଭାଙ୍ଗି ଦେଇଥିଲେ, ଯାହାପରେ ତାଙ୍କ ସଞ୍ଚିତ ଟଙ୍କା ବ୍ୟାଙ୍କରେ ଫସି ରହିଥିଲା। ଆର୍ଥିକ ଅନଟନ ଯୋଗୁଁ ମା ଓ ଭଉଣୀ ଆଖି ବୁଜି ଦେଇଥିଲେ। ଏହାପରେ ସେ ଆଧ୍ୟାତ୍ମିକ ବାଟ ବାଛିଥିଲେ ବୋଲି କହିଛନ୍ତି। ତେବେ ବଡ଼ କଥା ହେଉଛି, ସେ ସାଂସାରିକ ଜୀବନକୁ ତ୍ୟାଗ କରି ସନ୍ନ୍ୟାସୀ ଭାବରେ ଜୀବନଯାପନ କରୁଛନ୍ତି। ମୁମ୍ବାଇ ଛାଡ଼ିବା ପରେ ନୂପୁର ସାରା ଭାରତ ଭ୍ରମଣ କରିଥିଲେ। ପ୍ରାୟ 3 ବର୍ଷ ଧରି ସେ ଗୁମ୍ଫା, ଜଙ୍ଗଲ ଏବଂ ଦୂର ଆଶ୍ରମରେ ରହୁଥିଲେ। ନୂପୁର ଏବେ କେବଳ କେଇଖଣ୍ଡ କପଡ଼ା ଏବଂ କିଛି ଆବଶ୍ୟକୀୟ ଜିନିଷପତ୍ର ସହିତ ଏକ ସାଧାରଣ ଜୀବନଯାପନ କରୁଛନ୍ତି।